टूटे हुए मकान में स्कूल के बच्चों का खाना खाना सही है क्या? यह दृश्य कोरापुट जिले के बंधुगांव ब्लॉक अंतर्गत गारेडी पंचायत के डुमाडंगर गांव के सरकारी उच्च प्राथमिक विद्यालय में एक जंजरा कमरे में बनाया जा रहा है। भोजन और यहां तक कि ठंडा पानी भी पिघल जाता है। वहीं छात्र जब के लिए उचित भोजन से भी वंचित हैं। लगभग 120 छात्र स्कूल छोड़ रहे हैं।
କେବେ ନଉନାହାନ୍ତି, ଆକ୍ସନ୍ ନେଇଥିଲେ ସିନା। ସେଇଟା ହରିକୃଷ୍ଣ ନେଲା କାମ ସେ ଘର ବି ହେଇପାରୁନାହିଁ। ତାପରେ ଆମର ରୋଷେଇ ଘର ତ ହେଇଗଲା, ଆମେ 2008 ମସିହାରୁ ଆମେ ରୋଷେଇ କରୁଛୁ।
ଦାଣ୍ଡ ଝାଟେଇବା ଝାଡ଼ୁ ମାନେ ସବୁ ଛିଡ଼ିଗଲାଣି। ଏଇ ଝାଡ଼ୁ ମାନେ ସାଙ୍ଗେ ଝାଟ କଲେ ଆମେ ଦାଣ୍ଡ ଝାଡ଼ୁ କରିବୁ।
ଆଉ ଦରମା ଫରମା ତ ଛାଡ଼, ସେଇଟା ଏତେ ପିଲାକୁ ରୋଷେଇ କରୁଛୁ, ହେଲେ ବି ଦରମା ବି ଆମକୁ 2000।
ଆଉ ଘର ଝାଡ଼ୁ ନାହିଁ, ଦାଣ୍ଡ ଝାଟେଇବା ଝାଡ଼ୁ ନାହିଁ।
2000 ଟଙ୍କାରେ ଆମେ କ'ଣ କରିବୁ? ଡେଲି ଆମେ କାମ ଗଲେ 150 ପାଉଥାନ୍ତୁ। ଏଠି ଆସିକରି ଖଟୁଛୁ ଆମେ, ଆଉ କ'ଣ କରିବୁ?
ସେଠି ଗଳି ଯାଉଛି, ସେଠି ଚିଞ୍ଚା ମାରି ଦେଉଛି, ହେଲେ ବି ଭିଜି ଭିଜି ଆମେ ରୋଷେଇ କରୁଛୁ ଏଠି। ହେଲେ ବି ସାର୍ ମାନେ କିଏ ବି ଏଠି ଆକ୍ସନ୍ ନେଉନାହାନ୍ତି, ଦାୟିତ୍ୱ ନେଉନାହାନ୍ତି।
ଆକ୍ସନ୍ ନେଉନାହାନ୍ତି ଆଉ।
ଯେମିତି ସେମିତି ରାନ୍ଧି କରି ଦେଇଦେଉ, ପିଲାମାନଙ୍କୁ ଖାଇବାଟା ଦେଇଦେଲେ ହେଲା ବୋଲିକି ଏତିକି ନେଉଛନ୍ତି ଦାୟିତ୍ୱ।
ତମେ ଯେମିତି କରିବି, ତମେ ଜଣେ ବି ରୋଷେଇ କରିକି ଦିଅ, ଦୁଇ ଜଣ ବି ରୋଷେଇ କରିକି ଦିଅ, ପିଲାମାନେ ଖାଇଲେ ହେଲା ବୋଲୁଛନ୍ତି। ଆମେ ଆଉ କ'ଣ କରିବୁ?
ତାପରେ ଗାଁ କମିଟି ଅଛନ୍ତି ସିନା, କିଏ ଆସିକି ପଚାରିବାଟା ନାହିଁ। ଆମେ ଯଦି କହିଲେ ସେଟା ଆମେ ଖରାପ ହେଇଯାଉଛୁ। ପିଲାମାନଙ୍କୁ ବଲକା ଦିଅ ନାହିଁ। 80-90 ପିଲାକୁ ଦେଉଛନ୍ତି 2 କେଜି 3 କେଜି ଆଳୁ, କଖାରୁ ଖଣ୍ଡ ଗୋଟେ ଗୋଟେ ଅମୃତଭଣ୍ଡା, ଏତିକିରେ ଆମେ ଝୋଳ ପକେଇ ଦେଉଛୁ ଆଉ ଦେଇ ଦେଉଛୁ। ରୋଷେଇ ଭଲସେ ହେଉନାହିଁ।
बंधुगांव से मंडल मिनियाका की रिपोर्ट, फास्ट न्यूज ओडिशा।